ଏଇଟା ମିଳିଲା କି?
ହଁ, ଏତିକି। ତ ହେ ଗାଇସ୍, welcome କରୁଛୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଏବେ ଆମେ ଗୋଟେ ଜାଗାକୁ ଯିବୁ, ତ ଆପଣମାନଙ୍କୁ ଦେଖେଇବି ସେ ଜାଗା ଯାକ ମୁଁ କେଉଁଠି କେଉଁଠି ଯାଉଛି। ତ ଚାଲନ୍ତୁ ଯିବା। ଆଉ କେଉଁଠିକି ଯାଉଛି ମୁଁ କହିଦେଉଛି, କିନ୍ତୁ ନାଁଟା ରିଭିଲ୍ କରୁନି। ସେ ଲୋକଟି ପାଖକୁ ଯାଉଛି, ସେ ସ୍ପେଶାଲ୍ ଲୋକ ଅଛନ୍ତି ସେ, ଆଉ ତାଙ୍କ ପାଖକୁ ଯିବି, ତାଙ୍କ ସହିତ 5 ମିନିଟ୍ କଥା ହେଇସାରିଲା ପରେ ଘରକୁ ଯେମିତି ରିଟର୍ନ ହେବି। ତ ଚାଲନ୍ତୁ ଯିବା, ସେ ଲୋକଟିକୁ ଆପଣମାନଙ୍କୁ ଦେଖେଇବି, ସେ ବ୍ୟକ୍ତି ଜଣକୁ ଆପଣମାନଙ୍କୁ ଦେଖେଇବି। ଆଉ ବେଶୀ କିଛି କହୁନି, ବାସ୍ ଚାଲ ଯିବା, let's get start. Hi hi କେତେ କ'ଣ ହବ? ଆମ୍ବିଳ?
ତମ ଘରୁ ସବୁଦିନ ଆଉଛୁ, କଣ ବି ଚିହ୍ନୁନୁ?
ମାଛ କ'ଣ ହବ? ଏ ବୋଉ, ମାଛ କ'ଣ ହବ?
ମାଛ ଫ୍ରାଇ।
ଫ୍ରାଇ? ଏ ବୋଉ, କ'ଣ କହୁଛୁ ବା? ମାଛ ହବ ନାଇଁ, କ'ଣ ହବ?
ମାଛ ଖଟା ଆମ୍ବିଳ।
ଆମ୍ବିଳ, ମାଛ ଆମ୍ବିଳ। ଆଜି ଟିକେ ଦବେଇ ଖାଇଦବା ଆଉ।
କଣ କହୁଛ? ଉପରୁଳିଆ କିଏ କଣ କହିଲେ କହିବ ଉପରୁଳିଆ।
ଆଉ କୋଉଠି କଣ ରହିଲା ଦିରି ଆଉ ଯିବାକୁ କହିବେ କି ଲୋକ ପଳା ମିଳିବନି କାମ, ପଳେଇ ଆସିବା ଜଣା ପଡ଼ିବ। ପଚାରିଆ ଯିଆ ନହେଲେ ରହିଯିବା, ଆଉ କଣ। ସିଏ ଅନ୍ୟ ଇଏ କହୁଛନ୍ତି କରିଦିଅ।
ତମେ ଏପଟେ କ'ଣ କରୁଛ? ମସଲା କି ମସଲା?
ଅଧା ମାଛ ତେନ୍ତୁଳି ଦେଇକି ଖଟା ହବ, ଆଉ ଅଧା ବେସର।
ବେସର ହବ। ଓହୋ, ଚାଲ ବେସର କର, ଟିକେ ଖାଇବା ଆଉ।
ନା, ଖାଇବାନି, ଫୋପାଡ଼ିଆ।
ଫୋପାଡ଼ି ଦବ?
ହଁ।
ତ ବାପା କୁଟି ଘର କୁଟି ଘର କୁଟି ପତି ଘରର ଝିଅ ତ ତୁ ଫୋପାଡ଼ି ଦବୁ। କେତେ ମେହନତ, କେତେ କଷ୍ଟରେ ତୁ ବନା ହଉଛି, ହେଲେ ଫୋପାଡ଼ି ଦବ। କୋଟିପତି ଘରର ଝିଅ ତୁ ନାଇଁ? ଇଏ ମୋର ବେଟା।
ପଡ଼ିବ ପଡ଼ିବ।
ଆଉ ଏପଟେ ଶାଶୁ ବୋହୂ ମିଶିକି ରାନ୍ଧୁଛନ୍ତି, ପ୍ରଥମ ଥର ପାଇଁ ଆମେ ଦେଖୁଛୁ। ହଁ, ସେପଟେ ବୋହୂ, ଏପଟେ ଶାଶୁ। ଶାଶୁ ରାନ୍ଧୁଛନ୍ତି, ବୋହୂ ଯୋଗେଇ ଚାଲିଛନ୍ତି। ଆଉ ଆମେ ଲୋକ ଦେଖିବା ଲୋକ ଦେଖିବା, ଆଉ କ'ଣ। ଚାଲିଛି ମାଛ ତରକାରୀ। ହଁ, ଆଉ କେତେ ଟାଇମ୍ ଲାଗିବ ହେଇ?
ହବ କେତେ ସମୟ, କେତେ ଲାଗିବ?
ଏବେ କ'ଣ ସନ୍ତୁଳା ଚାଲିଛି? ଆଉ ସେପଟେ କ'ଣ ମାଛ ଅଛି ଆହୁରି?
ସେ ଆଉଥରେ ଅଲଗା ରୋଷେଇ ହବ।
ସେ କ'ଣ ହବ?
ବଟା ଦେଇ ରନ୍ଧା ହବ, ଇଏ ତେନ୍ତୁଳି ରନ୍ଧା ହବ।
ଆଚ୍ଛା, ସେ ପ୍ରକୃତରେ କ'ଣ ମସଲା?
ପଚାରିଲା ପରେ ଗାଳି ଶୁଣିବ।
ସେ ମସଲା।
ମୁଁ କହିଲି ଆଉ ଦୁଇଥର ପଚାରିବ ଯଦି, ତାପରେ ବହୁତ ଗାଳି ଶୁଣିବ।
କବାଟ ବନ୍ଦ ଅଛି ନା ପଡ଼ିଛି ଯେ?
ତାପରେ 80 ଟଙ୍କା ହବ। 4 କି 8 ଗୋଟେ, 4 କି 10 ଗୋଟେ।
ଗୋଟେ
ନାଇଁ, ଚାରିଟା ଚାରିଟା 4 4। ତାପରେ ଯୋଉ LC ଗୋଟେ ଚାରିଟା ବସି, ଚାରିଟା ବସିଲା ଭିତର ମାନେ କଭରଟା ସେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରମ୍ଭାରୁ ଘରକୁ ଯାଉଛୁ। ସାମାନ ଆମେ ଆଣିଲୁ, ଇଲେକ୍ଟ୍ରିକ୍ ସାମାନ ଯାହା ଆସିବାର ଥିଲା ସବୁ ଧରିକି ଆସିଲୁ। କିନ୍ତୁ ଦୁଇଟା ନାଇଁ, ଚାରିଟା ଜିନିଷ ମିଳୁନଥିଲା। କିନ୍ତୁ ବହୁତ ଖୋଜାଖୋଜି ପରେ କିଛି କିଛି ଦୋକାନ ମିଳିଲା, ଆଉ କିଛି କିଛି ମିଳିଲାନି। ତାପରେ ଆମେ ଯାଇକି ପୁଣି ସେଇ ସାମାନ ଯାକ ଧରିକି ଆସିଲୁ। 8x4ର ଇଲେକ୍ଟ୍ରିକ୍ ୱାଲ୍ ଇଲେକ୍ଟ୍ରିକ୍ ସାମାନଟା ମିଳିନଥିଲା। ତାପରେ ଆମେ ଆଣିଲୁ। ଆଣିଲା ପରେ ବର୍ତ୍ତମାନ ହୋଲସେଲ୍ ଦୋକାନରୁ କିଛି ଦୋକାନ ପାଇଁ ସାମାନ, ମୋ ଦୋକାନ ପାଇଁ ସାମାନ କିଛି ନେଲୁ। ଦେନ୍ ଏବେ ଘରକୁ ଯାଉଛୁ। ଏବେ ଦେଖିବା ତ ଟିପୁ କ'ଣ କରୁଛନ୍ତି, ପୁରା ଚିକେନ୍ କିଣିବାରେ ବ୍ୟସ୍ତ ଅଛନ୍ତି। ଦେଖାଉଛି ତ ସେ ଚିକେନ୍ କିଣିବାରେ ବ୍ୟସ୍ତ ଅଛନ୍ତି। ଚିକେନ୍ କିଛି ନେଇଛୁ ତ ଘରୁ ଫୋନ୍ ଆସିଥିଲା ଚିକେନ୍ ନେଇକି ଯିବା ପାଇଁ, ତ ଏବେ ଚିକେନ୍ ନେଇକି ଯିବୁ ଆଉ।
ଚିକେନ ତ କ'ଣ କରିଦେଲଣି? ଚିକେନ କାଟିଦେଲଣି? କ'ଣ ରୁମାର ବି ଚାଲିଛି। ଏଟା ଚିକେନ କୁକୁଡ଼ାଟା ରୁମାର ବି ସବୁ ଚାଲିଛି। ତାପରେ ଚିକେନ କାଟା କାଟି ସରିଲା ପରେ ନେବୁ ଆଉ। ତ ଫ୍ରେଣ୍ଡସ୍, ଏବେ ଆମେ ଏଇ ଫଳଟା ଧରିଛେ। ଫଳ ନାଁ କ'ଣ ଯେ?
ଜାଣିନି।
ମୁଁ ବି ଜାଣିନି, କିନ୍ତୁ ଏଇଟା ଆମ ସାନ ଭାଇ କହିଲେ ଯେ ଏଇଟା ଖାଉଛନ୍ତି। ତ ଆପଣମାନେ କହିବେ ଫଳର ନାଁ କ'ଣ? ତାକୁ ଗୋଟେ ବାଦାମ କହନ୍ତି ଯେ, କିନ୍ତୁ ଆମେ ଭଲରେ ଜାଣିନୁ। କିନ୍ତୁ ସାନ କହିଲା କି ଏଇଟା ଖାଉଛନ୍ତି, ତ ସେଇ ହିସାବରେ ମୁଁ ଏଇଟା ଖାଉଛି। ଦେଖାଯାଉ କେମିତି ଲାଗୁଛି, ଟିକେ ଜଣା ପଡ଼ିବ।
ଭାଇ କୁଆଡ଼େ ପଳେଇଲା?
ଆରେ, ଆଧାର କାର୍ଡ଼ ମିଳିଲା।
ଏଇଟା ମିଳିଲା କି?
ହଁ, ଏତିକି। ଆଉ ଗୋଟେ ଦୁଇଟା ସବୁ।
ଏବେ କେମିତି ଦେଖୁନୁ, ତମ 2 ଜଣ ଶୁଣିଲି।
ପ୍ରାୟ ଲୋକ ଆଣୁନାହାନ୍ତି। ତ ସାଙ୍ଗେ ସାଙ୍ଗେ କହିଲେ ପୁତି ଯାଉଛି, ଆମେ ବିଚାର ହଉଛୁ। ଆରେ, ପୁତି ଯାଉଛି କଣ ପାଇଁ?
ସେ ବଲ୍ଟା ଦେଖ, ଏଇଟା ମୋଟା ପୁରା।
ଏଠି ହେଲାନି, ଏଇ ଜାଗା ତ ଫେରା।
ହଉନି।
ଏଇ ଜାଗା ଇଞ୍ଚି, ଏଠି ଇଞ୍ଚି, 1.5 ଇଞ୍ଚି ଏବେ କାଟୁଛନ୍ତି।